ବୋଲି ପୁରା ଅନେଇଛନ୍ତି।
ଏଇଠି ବାସ କରନ୍ତି, ପାଣି ଢାଳି ଶାନ୍ତ କରି ମନ ଭିତରେ ଯାହା ଥାଉ ମାଗି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର କରିଦଉଛ।
ଆଜ୍ଞା ଆଜ୍ଞା। ଏଇଟା କୋଉ ଗଛ କହିଲେ?
ଦିଟା ଜାଗାରେ ଆଜି ଶନିବାର ବାସ କରନ୍ତି।
ଏଇ ଗଛରେ?
ହଁ, ଏଇଟା ହଉଛି ଶମି ଗଛ।
ଏଇଟା ଶମି ଗଛ।
ହଁ, ଆଉ ଏଇଟା ହଉଛି ଓସ୍ତ ଯୋଉ ପିପଳ।
ଓସ୍ତ ଗଛ, ପିପଲ ଗଛ ଯୋଉଟା।
ପିପଲ। ଏଇଠି ବାସ କରନ୍ତି, ପାଣି ଢାଳି ଶାନ୍ତ କରି ମନ ଭିତରେ ଯାହା ଥାଉ ମାଗି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର କରିଦଉଛ।
ଆଜ୍ଞା ଆଜ୍ଞା। ତ ଏଇଟା ଶମି ଗଛ। ଆଉ ସେପଟେ ପିପଲ ଗଛ, ଯୋଉଟାକି ଓସ୍ତ ଗଛ ଯେମିତି ଭାଇନା କହିଲେ। ଆଉ ସେଠି ଆପଣ ଟ୍ୟୁବୱେଲ୍ ଅଛି, ପାଣି ନେଇକିନା ଇଏ କରିବେ। ସେପଟେ ଦେବୀ ମାଆଙ୍କ ମନ୍ଦିରକୁ ଯିବା ବି। ହର ହର ମହାଦେବ। ପୁରା ମହାନଦୀ କୂଳରେ। ପୁରା ସାଇଡ଼ରେ ଅଛି ବଜରଙ୍ଗବଲୀଙ୍କର ଛୋଟିଆ ସୁନ୍ଦର ମନ୍ଦିର। ଆଉ ଏଠି ବଜରଙ୍ଗବଲି ପୁରା ଅନେଇଛନ୍ତି ଭଳିଆ ଜଣାପଡ଼ୁଛନ୍ତି ମୂର୍ତ୍ତିରେ। ତ ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଜାଗା, ଏଇ ମନ୍ଦିର କେମିତି ଆପଣଙ୍କୁ ଲାଗିଲା, ଗ୍ରହରାଜ ଶନୀଶ୍ୱରଙ୍କ ମନ୍ଦିର, ନିହାତି ଆପଣମାନେ କମେଣ୍ଟରେ କହିବେ। ତା ପୂର୍ବରୁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଯଦି ଆପଣ କେବେ ଆସିବା ପାଇଁ ଭାବୁଛନ୍ତି ଏ ମନ୍ଦିରକୁ, ତେବେ ବିଡ଼ାନାସୀ କିମ୍ବା ସତୀଚୌରା ଆଡ଼ୁ ଯଦି ଆପଣମାନେ ଆସୁଛନ୍ତି, ତେବେ ଚହଟା ଛକରୁ ଯେତେବେଳେ ଆପଣ ବାଲିଯାତ୍ରା ପଡ଼ିଆ, ମାନେ ଯେଉଁଠି ଆପଣଙ୍କର ଗଡ଼ଗଡ଼ିଆ ଘାଟ, ତା ପୂର୍ବରୁ ଲେଫ୍ଟ ସାଇଡ଼୍ ପଡ଼ିବ ଗ୍ରହରାଜ ଶନିଦେବଙ୍କ ମନ୍ଦିର। ଆଉ ବହୁତ ସୁନ୍ଦର ଅଛି ମନ୍ଦିର, ବହୁତ ସୁନ୍ଦର ଭାଇବ୍। ଅବଭିୟସଲି ମନ୍ଦିର ମାନେ ଗୋଟେ ସ୍ପିରିଚୁଆଲ୍ ଭାଇବ୍, ଗୋଟେ ଅଲଗା ପ୍ରକାର ଶାନ୍ତି। ତ ଏଠିକି ଯଦି ଆପଣମାନେ କେବେ ବି ଆସୁଛନ୍ତି, ଭିତରେ ହନୁମାନଙ୍କ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ଆଉ ବହୁତ ସୁନ୍ଦର ଭାଇବ୍ ମହାନଦୀ ସାଇଡ଼୍ରେ। ସତ କଥା କହିବାକୁ ଗଲେ ଗୋଟେ ବର୍ଷ ହେଲାଣି ମୁଁ ଭାବୁଥିଲି ମନ୍ଦିରକୁ ଆସିବା ପାଇଁ, କିନ୍ତୁ ଏ ରାସ୍ତା ଦେଇକିନା ବୋଧେ 100 ଥର ଯାଇଥିବି। ଯୋଗ ଦରକାର ଆକ୍ଚୁଆଲି, ଯେଉଁ କୁହନ୍ତି ଯୋଗ ଥିଲେ ହିଁ ଆପଣ ମନ୍ଦିରକୁ ଆସିପାରିବେ, ସେଇଟା ଗୋଟେ ସତ କଥା। ତ ଯାହା ବି ହଉ, ଆଜି ବହୁତ ଖୁସି ଲାଗୁଛି ଏଠିକି ଆସିକି। ଯଦି ଆପଣମାନେ କେବେ ବି ଏ ମନ୍ଦିରକୁ ଆସିଛନ୍ତି, ଆପଣଙ୍କୁ ଏ ମନ୍ଦିର କେମିତି କ'ଣ ଲାଗେ, ଏଠିକାର ଭାଇବ୍ କେମିତି ଲାଗେ, ନିହାତି କମେଣ୍ଟରେ ଜଣାଇବେ। ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ଥିଲା, ପୁଣି ଆଉ ଥରେ ଆରମ୍ଭ କରୁଛି। ତ ନିହାତି ଚାହିଁବି ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ମିଳିବ, ସପୋର୍ଟ ମିଳିବ। ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ। ଜଲ୍ଦି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।